ଜୟ ଜଗନ୍ନାଥ। ମୁଁ ସନ୍ନ୍ୟାସୀସ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ଲୋକାଲ ସୁପରଫାଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ଲାମ୍ପସ ସଂସ୍ଥା ଏମ୍ଡି ପରୀକ୍ଷିତ ସାହୁଙ୍କ ଅଫିସ ଓ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଶ୍ରୀ ସାହୁଙ୍କର ଗୋଟିଏ ତିନି ମହଲା କୋଠା ଘର ଓ ଗୋଟିଏ କାର୍ ଠାବ କରାଯାଇଥିବା ବେଳେ ଯାଞ୍ଚ ପରେ ଅନ୍ୟ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାର ଚୌଦ୍ୱାରରେ ମହାନଦୀ ମଧୁସୂଦନ ସେତୁ ପାଖରେ ଥିବା ବାଲି ଉପରେ ଦେଖିବାକୁ ମିଳିଛି ବିଶାଳ କୁମ୍ଭୀର। କୁମ୍ଭୀରକୁ ନୂଆପଡ଼ା ପାଖ ବାଲି ନିକଟରେ ପ୍ରଥମେ କିଛି ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ସମସ୍ତେ ବନ ବିଭାଗକୁ ଜଣାଇଥିଲେ। କୁମ୍ଭୀରଟି କେଉଁଠୁ ଭାସି ଆସିଥିବା ନେଇ ଅନୁମାନ କରାଯାଉଛି। ତେବେ କୁମ୍ଭୀର ଦେଖାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଚାଷୀଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କଠାରୁ ଉଚିତ ମୂଲ୍ୟର ଧାନ କ୍ରୟ ପାଇଁ ସରକାର ପ୍ରତ୍ୟେକ ସେବା ସମବାୟ ସମିତିରେ ଖୋଲିଥିବା ଧାନ ମଣ୍ଡି ଏକ ପ୍ରହସନ ବୋଲି ସଂଗଠନର ସଦସ୍ୟମାନେ ଅଭିଯୋଗ କରି ସରକାରଙ୍କୁ କଟୁ ସମାଲୋଚନା କରିଛନ୍ତି।
ସୋନ କୁମାର ପ୍ରଧାନ, ଆଉ ଚକ୍ରଧର ପ୍ରସାଦ ପଞ୍ଚାୟତ, ଭାପୁର ବ୍ଲକ। ମୁଁ ନବନିର୍ମାଣ କୃଷକ ସଂଘର ସହ ସଂଯୋଜକ ଭାବେ କାମ କରୁଛି।
କ'ଣ ହେଇଛି ଆଜ୍ଞା? କ'ଣ ଚାଷୀ ଏଇ ଯେଉଁ ମିଲର ଆପଣଙ୍କଠୁ ଧାନ ନ କିଣିବାର କାରଣ କ'ଣ?
ମିଲର ବର୍ତ୍ତମାନ କାଲି ଆମକୁ ଡକେଇଥିଲେ। ଆମ ଗାଁ ସେକ୍ରେଟାରୀ ଆମକୁ ବି କହିଲେ ଯେ ଧାନ ଏ ବର୍ଷ ବହୁତ ଖରାପ ଧାନ ହେଇଛି, ଆଉ ଧାନ ଆମେ ସେଇ ରେଟ୍ରେ ନେଇପାରିବୁନୁ। ଆଉ ଧାନ ଯେଉଁ 2 କିଲୋ 3 କିଲୋ କଟନ ଛାଟିଂ ଚାଲିଥିଲା, ଏ ବର୍ଷ 10-12 କିଲୋ କମ୍ ହେଲେ ଆମେ ନେବୁନୁ।
ଆମେ ଯାଇଥିଲୁ, ପ୍ରାୟ 10, 20, 25 ଜଣ ଚାଷୀ ଯାଇଥିଲୁ। ସେଇଠି ସେ ଆମକୁ କହିଲା ଯେ ଆପଣମାନେ ଯଦି 1600 ଟଙ୍କାରେ ଧାନ ଦେବେ, ତେବେ ଧାନ ଆମେ ଉଠେଇବୁ। ଆମେ କହିଲୁ, ଆଜ୍ଞା, ଧାନ କେବେ 1600 ଦେଇପାରିବୁନି, ଆପଣ ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି?
ଆମେ ମଣ୍ଡି ବନ୍ଦ କରିବୁ, କଲେକ୍ଟର ଅଫିସକି ଯିବୁ, ଶହ ଶହ ଲୋକ ଯିବୁ, ନହେଲେ ଗାଡ଼ିରେ ଗାଡ଼ି ରୋକ କରିବୁ, ବାଟରେ ଧାନ ନେଇକି ଗଦେଇବୁ। ଆଗାମୀ ଲଢ଼େଇ ହେବ, ନହେଲେ ହଜାର ହଜାର ଲୋକ କଲେକ୍ଟର ଅଫିସ ତାଲା ପକାଇବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅନୁଷ୍ଠିତ ହୋଇଯାଇଛି ଆଦିମ ଜନଜାତି ଜୁଆଙ୍ଗମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ। ଜୁଆଙ୍ଗମାନଙ୍କ ପରମ୍ପରାର ସୁରକ୍ଷା, ଲୋପ ପାଇଯାଉଥିବା ବାଦ୍ୟ ଓ ନୃତ୍ୟର ପୁନରୁଦ୍ଧାର ହେବା ଆବଶ୍ୟକ ଏବଂ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀ ଲୋକକଳାର ସୁରକ୍ଷା ଓ ପୁନରୁଦ୍ଧାର କରାଯାଇପାରିବ ବୋଲି ମହାସଂଘ କହିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଗୋଧିମରା ଛକରେ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ। ଦେବକୁଣ୍ଡରୁ ଶାଗୁଆନ କାଠ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା। ବନ ବିଭାଗ କର୍ମଚାରୀ ଉପସ୍ଥିତିରେ କାଠ ବୋଝେଇ ଗାଡ଼ିକୁ ସୁରକ୍ଷା ଦେଉଥିବା 8 ଜଣ ବାଇକ୍ ଆରୋହୀ ଓ କାଠ ବୋଝେଇ ଗାଡ଼ିର ଥିବା ଅନ୍ୟ ଜଣେ ମାଫିଆ ଖସି ଯାଇଥିଲେ। ବନ ବିଭାଗ ଗାଡ଼ିଟିକୁ କାଠ ସହିତ ଜବତ କରିଥିବା ବେଳେ ଗାଡ଼ିର ଡ୍ରାଇଭର ସଜନାଗଡ଼ ଅଞ୍ଚଳର ମାନସ କୁଅଁରକୁ ଗିରଫ କରିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ଭାଣପୁର ଗ୍ରାମରେ ଏକ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଆଇପିଏଲ୍ ଖେଳାଳି ନିଲାମୀ ଦୌଡ଼ରେ ସାମିଲ ହେଲେ ଢେଙ୍କାନାଳର ବିକାଶ ରାଉତ। ଆସନ୍ତା ଫେବୃଆରୀରେ ହେବାକୁ ଥିବା ଆଇପିଏଲ୍ ଖେଳାଳି ନିଲାମ ପ୍ରକ୍ରିୟାରେ ଓଡ଼ିଶାରୁ 5 ଜଣ ଯୁବ କ୍ରିକେଟରଙ୍କ ନାମ ରହିଛି। ସେଥିମଧ୍ୟରେ ଢେଙ୍କାନାଳ ଜିଲ୍ଲାର ଅଫ୍ ସ୍ପିନର ବିକାଶ ରାଉତଙ୍କ ନାମ ସ୍ଥାନ ପାଇଛି, ଯାହାକି ଦେଶରେ ଢେଙ୍କାନାଳ ମାଟିକୁ ଗର୍ବିତ କରିଛି। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଢେଙ୍କାନାଳ କଲେଜ ମୁଖ୍ୟ ଫାଟକରେ ତାଲା ପକାଇଲେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯୁକ୍ତ 2 ଶେଷ ବର୍ଷର ପରୀକ୍ଷା ଅଫଲାଇନରେ କରାଯିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ତାହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି।
ଆଉ ଯେତିକି ଆମର ଏତିକି ଦାବି ଅଛି, ଯଦି ଆମର ଏକ୍ଜାମ୍ ହେଉଛି ତାହେଲେ ପରଫେକ୍ଟ ଭାବରେ ଆମର କ୍ଲାସ୍ କରାଯାଉ। 3 ମାସ ଖାଲି ସଣ୍ଡେ ହଲିଡ଼େ ଛାଡ଼ିକି ବାକି ଯେତିକି ଦିନ ହେଉଛି, ଆକୁରେଟ୍ ଭାବରେ ଯେତିକି ଦିନ କ୍ଲାସ୍ ହେବା କଥା, ଯେଉଁ ଯେଉଁ କ୍ଲାସ୍ ହେବା ପିରିୟଡ଼ ଅନୁସାରେ କ୍ଲାସ୍ ହେଇଯାଉ। ଏତିକି ଦାବି ଅନୁସାରେ ଆମେ ପରୀକ୍ଷା ହେବୁ। ଯଦି ସେଇ କ୍ଲାସ୍ ନ ହେଉଛି, 3 ମାସ ଆମକୁ ପାଠପଢ଼ା ନ ହେଉଛି, ତାହେଲେ ଆମେ ଯେତିକି କ୍ୱାର୍ଟର ଏକ୍ଜାମ୍ ହେଇଛି ସେଇ ବେସିସ୍ରେ ଆମକୁ ମାର୍କ ଦିଆଯାଉ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 14 ଦାଦନ ଶ୍ରମିକ ଉଦ୍ଧାର। ସେମାନଙ୍କ ମଧ୍ୟରେ 4 ଜଣ ପୁରୁଷ ଥିବାବେଳେ 8 ଜଣ ମହିଳା ଅଛନ୍ତି ଓ ସେଥିମଧ୍ୟରେ 2 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏଥିରେ ଦାଦନ ସର୍ଦ୍ଦାର ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଲୋକାଲ ସୁପରଫାଷ୍ଟରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।